କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀ ସିବିଏସ୍ଇର ପରୀକ୍ଷା ଫଳ ଏବଂ ସବୁ ଷ୍ଟ୍ରିମ୍ର ପରୀକ୍ଷା ଫଳକୁ ଏକା ସାଙ୍ଗରେ ପ୍ରକାଶ କରିଛି ସିବିଏସ୍ଇ ବୋର୍ଡ଼। ଏବଂ ଯଦି କହିପାରିବା, ଚଳିତ ବର୍ଷର ପାସ୍ ହାର ରହିଛି 88.39% 2025 ମସିହାରେ ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏବଂ ଭୁବନେଶ୍ୱର ପାସ୍ ହାର ଯଦି ଦେଖିବା, ତେବେ 83.64% ରହିଛି ଭୁବନେଶ୍ୱର ପାସ୍ ହାର। ଜଣେ ପରୀକ୍ଷାର୍ଥୀ ଅଛନ୍ତି ଯିଏ ପରୀକ୍ଷା ଦେଇଥିଲେ, ଆମେ ତାଙ୍କଠୁ ପଚାରି ନେବା, ପ୍ରକୃତରେ ପ୍ରତିକ୍ରିୟା ତାଙ୍କର ଟିକେ ନେବା, କେତେ ପରସେଣ୍ଟ ସେ ରଖିଛନ୍ତି। ଆପଣ କେଉଁ ଷ୍ଟ୍ରିମ୍ରେ ଥିଲେ ଏବଂ କେତେ ପରସେଣ୍ଟ ଅଛି ଆପଣଙ୍କର ରେଜଲ୍ଟ ଦେଖିସାରିଲେଣି?
ଆଜ୍ଞା, ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଥିଲି ଏବଂ ମୋର 96.4% ଆସୁଛି।
କ'ଣ ଏକ୍ସପେକ୍ଟେସନ୍ସ ଥିଲା ଏବଂ କ'ଣ ଥିଲା ସବଜେକ୍ଟ ଆପଣଙ୍କର ଏବଂ କେତେ କେଉଁଥିରେ ମାର୍କସିଟ୍ ଦେଖିଲେଣି, କେଉଁଥିରେ କେଉଁଥିରେ ଭଲ ହେଇଛି?
ଆଜ୍ଞା, ହଁ, ମାର୍କସିଟ୍ସ ତ ଦେଖିଛି। ମୋର ଫିଜିକ୍ସରେ 98 ଅଛି ଏବଂ ବାକି ସବୁ ସେଇ 96 95 ଆଡ଼େ ଅଛି ଏବଂ ଆଶା ତ ଆଉ ଟିକେ ଥିଲା, ଆଉ ଟିକେ ଅଧିକ ହେଇପାରିଥାନ୍ତା, କିନ୍ତୁ ମୁଁ ଖୁସି ଅଛି ଆଜ୍ଞା।
ଖୁସି ଅଛନ୍ତି। ଆପଣ କ'ଣ ଚେଷ୍ଟା କରିବେ ଆଗକୁ, କେମିତି କ'ଣ ପଢ଼ାପଢ଼ି କରିବେ, କ'ଣ ପାଇଁ ଆପଣ ପ୍ଲାନିଂ କରିଛନ୍ତି?
ମୁଁ ତ ଏବେ ପ୍ଲାନିଂ ଏଇ ଆପାତତଃ ମୁଁ ନିଟ୍ ପରୀକ୍ଷା ଦେଇଛି ଏବଂ ଦେଖାଯାଉ ଯଦି ସେଥିରେ ଭଲ ମେଡ଼ିକାଲ ପରସ୍ୟୁ କରିବାକୁ ଚାହୁଁଛି।
ସାଙ୍ଗମାନଙ୍କର ଆଉ କେରା ଆସିଲାଣି, କାହାର ଆଉ ଭଲ ହେଇଛି?
ନାଇଁ ସାର୍, ଆଉ ଜାଣିନି ଏପର୍ଯ୍ୟନ୍ତ।
ଓଭରଅଲ୍ ସ୍କୁଲରେ ଏକ୍ସପେକ୍ଟେସନ୍ ଯାହା ଥିଲା ଆପଣଙ୍କ ଉପରେ ସେୟା ହିଁ ମିଳିଛି, ପରିଶ୍ରମ ହିସାବରେ ଫଳ ମିଳିଛି ଆପଣଙ୍କୁ।
ଆଜ୍ଞା ହଁ, ସେମିତି କହିହେବ ଆଜ୍ଞା।
ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେମାନେ କୋଭଳି ଭାବରେ ବର୍ତ୍ତମାନ ରେଜଲ୍ଟ ନିଜର ଦେଖୁଛନ୍ତି। ଆମେ ମଧ୍ୟ ଦେଖୁଛେ ଯେ କୋଭଳି ଭାବରେ ରେଜଲ୍ଟ ସେମାନେ ଦେଖି ଖୁସି ଅଛନ୍ତି। ଆପଣଙ୍କ ରେଜଲ୍ଟ ଦେଖିସାରିଲେଣି ଆପଣ?
ହଁ, ଦେଖିଲି।
କେତେ ପରସେଣ୍ଟ ରହିଛି ଆପଣଙ୍କର?
95.6।
95.6। ଆପଣ କେତେ ଏକ୍ସପେକ୍ଟ କରିଥିଲେ ଏବଂ କ'ଣ
ମୁଁ 96 97 around expect କରିଥିଲି, ବଟ୍ ଖୁସି ଅଛି।
କେଉଁଥିରେ କେତେ ପରସେଣ୍ଟ ମାର୍କ ରହିଛି, କେଉଁଥିରେ କେତେ ରହିଛି, ହାଏଷ୍ଟ କେଉଁଥିରେ ରହିଛି ଏବଂ ଆପଣଙ୍କର ସବଜେକ୍ଟ କ'ଣ ଥିଲା?
ମୋର PCMB ଥିଲା ଆଉ ହାଇଏଷ୍ଟ ମୋର ପେଣ୍ଟିଂରେ ରହିଛି, ତାପରେ ବାୟୋଲୋଜି ଆସିଛି। ତ ସେଇ 97 97 93 ଇଣ୍ଡି ଆଗା ମୋର ଥିଲା।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସେଗୁଡ଼ା ଭଲ ହେଇଛି ଆପାତତଃ, ଯେତିକି ଆଶା କରିଥିଲେ
ହଁ ହଁ, ଯେତିକି ଆଶା କରିଥିଲି ଟିକେ ବେଶୀ ଟିକେ କମିଲା, ବଟ୍ ତେବେ ବି ଖୁସି ଅଛି।
ଖୁସି ଅଛନ୍ତି। କ'ଣ ଆଗକୁ ପ୍ରିପେୟାର କରିବେ ଆପଣ, କିଭଳି କ'ଣ ପଢ଼ିବେ ଆଗକୁ?
ମୁଁ ଏବେ ନିଟ୍ ଦେଇଥିଲି, ସେଇ ମେଡ଼ିକାଲ ଲାଇନ୍ରେ ଏବେ ଦେଖିବା ଯାଉଛି ଏବେ ମୁଁ।
ତା ରେଜଲ୍ଟ ପାଇଁ ବି ଅପେକ୍ଷା କରିଛନ୍ତି।
ହଁ, ତା ରେଜଲ୍ଟ ପାଇଁ ବି ଅପେକ୍ଷା କରିଛି।
ପ୍ରତିକ୍ରିୟା ଆମେ ନେଉଛେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନେଉଛେ ଯେ ଛାତ୍ରଛାତ୍ରୀଙ୍କର ଏକ୍ସପେକ୍ଟେସନ୍ସ ଯାହା ଥିଲା। ଆପଣ ଦେଖି ସାରିଲେଣି ରେଜଲ୍ଟ ଆପଣଙ୍କର
96.6 ଅଛି ମୋର।
କ'ଣ ଏକ୍ସପେକ୍ଟ କରୁଥିଲେ ଏବଂ ପରିଶ୍ରମ କିଭଳି ଥିଲା ଆପଣଙ୍କର, ଏକ୍ଜାମ କେମିତି ଦେଇଥିଲେ, ଏକ୍ଜାମ କେମିତି ଯାଇଥିଲା ଏବଂ ସେଇ ହିସାବରେ ମାର୍କକୁ ଯଦି ଆମେ କମ୍ପେୟାର କରିବା,
ଫିଜିକ୍ସରେ ତ ଯେମିତି ଏକ୍ସପେକ୍ଟେଡ଼ ଥିଲା 91 ସେମିତି ହିଁ ଆସିଲା। ବାକି ସବଜେକ୍ଟସରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ମୁଁ ଯେତେ କରିପାରିଲି ଚେଷ୍ଟା କରିଛି, ତ ଖୁସି ଅଛି।
କ'ଣ କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ମୋର physics, chemistry, biology, mathematics, English ଆଉ ପେଣ୍ଟିଂ ଥିଲା।
ଆଚ୍ଛା, ମାନେ ଏକ୍ସପେକ୍ଟେସନ୍ ହିସାବରେ ମାର୍କ ଆସିଛି,
ଆଉ ଟିକେ ବେଟର୍ ଆସିପାରିଥାନ୍ତା, ବଟ୍ ମୁଁ ଯେତେ ଚେଷ୍ଟା କରିଛି ସେଇ ହିସାବରେ ଡିସେଣ୍ଟ ମାର୍କସ୍ ଆସିଛି ଆଉ ଖୁସି ଅଛି।
କ'ଣ ଆଗକୁ ଆପଣ ଭାବିଛନ୍ତି?
ମୁଁ ତ ଏବେ ରିସର୍ଚ୍ଚ ଲାଇନ୍ରେ ପଶିବାକୁ ଚାହୁଁଛି ବାୟୋଲୋଜିରେ, ଆଉ ତା ପାଇଁ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ବି ଦେଉଛି। ତାର କ'ଣ ରେଜଲ୍ଟ ହେଉଛି ଦେଖାଯିବ ଆଉ।
ଆମେ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ନେଉଛେ ପିଲାଙ୍କର, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସେମାନଙ୍କର ଯାହା ଆଶାତୀତ ସେମାନେ ଭାବିଥିଲେ ସେଇ ହିସାବରେ ଫଳ ଆଜି ଆସିଛି ଏବଂ ଯେଉଁମାନେ 95 96% ଏକ୍ସପେକ୍ଟ ମଧ୍ୟ କରୁଥିଲେ ସେମାନଙ୍କର ମାର୍କ ମଧ୍ୟ ସେଇ ହିସାବରେ ରହିଛି। ଏବଂ ଇଏ ଦୀର୍ଘ ଦିନର ଅପେକ୍ଷା ଆମେ କହିପାରିବା, ଯେତେବେଳେ ବର୍ଷ ତମାମ ପରୀକ୍ଷା ବା ପାଠ ପଢ଼ି ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କର ଅପେକ୍ଷା ରହିଥିଲା କିଭଳି ଭାବରେ ସେମାନେ ଭଲ ସ୍କୋର କରିବେ ଏବଂ ସ୍କୋର ମଧ୍ୟ କରିଛନ୍ତି। ଏବଂ ସେଇ ହିସାବରେ ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଦ୍ୱାଦଶ ଶ୍ରେଣୀର ଫଳ ପ୍ରକାଶ ପାଇଛି ଏବଂ ସେ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଏବଂ ଭୁବନେଶ୍ୱରର କଥା ଯଦି ଆମେ ଦେଖିବା, ବିଶେଷ ଭାବରେ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭୁବନେଶ୍ୱରରୁ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ତାଙ୍କର ପାସ୍ ହାର ରହିଛି 83.64% ବା 83.64% ପାସ୍ ହାର ରହିଛି ସେମାନଙ୍କର। ଏବଂ ଯଦି ଦେଖିବା ଓଭରଅଲ୍ ମାର୍କ ଯଦି ଆମେ ଦେଖିବା ସମସ୍ତଙ୍କର, ତେବେ ଭୁବନେଶ୍ୱର ତଥ୍ୟ ଯଦି ମୁଁ ଆପଣଙ୍କୁ ଦେଇ ରଖେ, ତେବେ 83% ମାର୍କ କୌଣସି ଖରାପ ନୁହଁ। ଗତ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ପାସ୍ ହାର ବଢ଼ିଛି। ଏବଂ ଯେଉଁ ସୂଚନା ମୁକେଶ ଆପଣ ଦେଉଥିଲେ ଯେ ଯେଉଁଭଳି ଭାବରେ ଆଶା ଥିଲା ଯେ ଲଗାତାର ଭାବରେ 23 ଏବଂ 24 ମସିହାରେ ଯେତେବେଳେ ରେଜଲ୍ଟ ବାହାରିଥିଲା, ଆମେ ଦେଖିଛେ ଯେ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ ଛାତ୍ରମାନଙ୍କ ତୁଳନାରେ ଭଲ ରେଜଲ୍ଟ କରିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି, ଛାତ୍ରୀମାନେ ହିଁ ଛାତ୍ରମାନଙ୍କ ଠାରୁ ଭଲ ରେଜଲ୍ଟ କରିଛନ୍ତି ବୋଲି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି। ଏବଂ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ଭାବରେ ଉତ୍ସାହ ବର୍ତ୍ତମାନ ରହିଛି ରେଜଲ୍ଟକୁ ନେଇ। ବିଶେଷ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଏଠି ଜଣେ ଅଛନ୍ତି କି? ଆପଣ ଦେଖିସାରିଲେଣି ମାର୍କ ଆପଣଙ୍କର କେତେ ପରସେଣ୍ଟ ଅଛି?
Yes sir, 94.6।
କ'ଣ ଏକ୍ସପେକ୍ଟ କରୁଥିଲେ ଆପଣଙ୍କର?
ଆଜ୍ଞା, ମୁଁ ଏକ୍ସପେକ୍ଟ କରିଥିଲି 95% ଆରାଉଣ୍ଡ, ତ ମୁଁ ସାଟିସ୍ଫାଏଡ଼୍ ଅଛି ମୋ ରେଜଲ୍ଟ ସାଙ୍ଗରେ। ଆଉ କଷ୍ଟ ବି କରିଥିଲି, ତ ଆଜି ଦିନ ଆସିଯାଇଛି। I am satisfied with my result. ମୋର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ପେଣ୍ଟିଂରେ 100 ଅଛି। ତାପରେ ମ୍ୟାଥ୍ସ ନଥିଲା। ଆଜ୍ଞା। ଆଗକୁ ନିଟ୍ ଦେଇଛି, ତ ଭାବୁଛି ଡକ୍ଟର ହେବି, ଭଲ ମାର୍କ ଆସିବ।
ଆଚ୍ଛା, ଟିକେ ଆମେ ଦେଖୁଥିଲେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନେଉଥିଲେ। ଆମେ ଏଠି ଜଣେ 95% ମାର୍କ ରଖିଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ଆପଣ ମାର୍କ ଦେଖି ସାରିଲେଣି?
ଆଜ୍ଞା, 95.6।
5% 6 ବୋଧ ହୁଏ ଯେତିକି ମାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି ହାଏଷ୍ଟ ଅଛି।
ହୁଁ।
ଆଉ କ'ଣ ସବଜେକ୍ଟ ଥିଲା ଆପଣଙ୍କର, କେତେ ଏକ୍ସପେକ୍ଟ
ମୋର ହ୍ୟୁମାନିଟିଜ୍ ଥିଲା, English, pol science, history, psychology, legal studies ଆଉ ପେଣ୍ଟିଂ ଥିଲା। ଆଉ ଏତେ ମାନେ ଠିକ୍ ଠାକ୍ ଯାଇଥିଲା ପେପର୍ସ। ଆଉ ଟିଚର୍ସ ମାନେ ବହୁତ ହେଲ୍ପ କରିଥିଲେ ବର୍ଷ ସାରା, ବହୁତ ହି ମାନେ କିଛି କ୍ୱେଶ୍ଚନ୍ସ ହେଲେ, ଡାଉଟ୍ସ ହେଲେ ବହୁତ ଭଲସେ ହେଲ୍ପ କରୁଥିଲେ। ସୋ ଟିକେ ପ୍ରିପାରେସନ୍ସ ବି ଏଥର ଭଲ କରିଥିଲି। ସୋ I was ହୋପିଂ କି ଟିକେ ବେଟର୍ ମାର୍କସ୍ ଆସିବ। ୟେସ୍, ଆଉ ଟିକେ ଯେ it's okay. ଏବେ ମୁଁ BA in psychology ଭାବୁଛି ଆଉ ଏବେ CUET aspirant ମୁଁ। ଆକ୍ଚୁଆଲି ଆଜି ଏକ୍ଜାମ୍ ଅଛି।
ଆପଣ ଦେଖି ସାରିଲେଣି?
ଆଜ୍ଞା, ମୋର 96.4 ରହୁଛି। ମୁଁ 95+ ଏକ୍ସପେକ୍ଟ କରିଥିଲି, ତ 96.4ରେ ଖୁସି ଅଛି ବହୁତ।
ସବଜେକ୍ଟ କ'ଣ ଥିଲା, କ'ଣ ହାଏଷ୍ଟ?
ମୋର 12thରେ ସାଇନ୍ସ ଥିଲା। ମୋର ହାଇଏଷ୍ଟ ଅଛି ଇଂଲିଶ ଆଉ ଫିଜିକ୍ସରେ 96 96 ଅଛି, ଆଉ ବାୟୋ କେମିଷ୍ଟ୍ରିରେ ବୋଧେ 95 ଅଛି, ଆଉ ମ୍ୟାଥ୍ସରେ 93। ମୁଁ ଭାବିଛି ନିଟ୍ ଦେଇଛି, ଏବେ ଏକ୍ଜାମ୍ ଦେଇଛି, ତ ହୋପଫୁଲି ଗୋଟେ ଭଲ ଡକ୍ଟର ହେବି ଆଜ୍ଞା।
ପ୍ରତିକ୍ରିୟା ଆମେ ନେଉଥିଲେ। ଏପଟେ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ କୋଉଭଳି ଭାବରେ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଫଳ ସେମାନଙ୍କୁ ମିଳିଛି ଏବଂ ବର୍ଷ ତମାମ ର ପରିଶ୍ରମ ପରେ ଯେତେବେଳେ ଆଜି ଫଳ ପ୍ରକାଶନ ହୋଇଛି, ସମସ୍ତଙ୍କ ମନରେ ଆପଣ ଦେଖୁଛନ୍ତି ଏ ଖୁସି ପରିଲକ୍ଷିତ ହେଉଛି ଏବଂ ଖୁସି ହିଁ ବୟାନ କରୁଛି ଯେ କେତେ ସେମାନେ ପରିଶ୍ରମ କରିଥିଲେ ଏବଂ 95, 96% ମାର୍କ ଯେତେବେଳେ CBSE ଦ୍ୱାଦଶ ଶ୍ରେଣୀରେ ସେମାନେ ରଖୁଛନ୍ତି, ଆଗାମୀ ଭବିଷ୍ୟତରେ କ'ଣ କରିବେ ସେଥିପାଇଁ ମଧ୍ୟ ସେମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁକେଶ।
ଓକେ, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ CBSE result ବାହାରିବା ପରେ ଇଏ ହେଉଛି ସଫଳ ହେବାର ଖୁସି। ଛାତ୍ରଛାତ୍ରୀମାନେ ସଫଳତା ପାଇବା ପରେ ଖୁସି ପ୍ରକାଶ ମଧ୍ୟ କରୁଥିଲେ ଏବଂ ଭୁବନେଶ୍ୱର ରିଜିଅନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ପାସ୍ ହାର ଭୁବନେଶ୍ୱର ରିଜିଅନରେ ରହିଛି 83.64% ଏବଂ ସବୁଠୁ ବଡ଼ କଥା, ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର ଆପଣ ତଥ୍ୟ ଦେଖୁଛନ୍ତି 86.30% ରହୁଛି ଭୁବନେଶ୍ୱର ରିଜିଅନର। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେଭଳି 2024 ତୁଳନାରେ 2025ରେ ମଧ୍ୟ ପାସ୍ ହାର ବୃଦ୍ଧି ପାଇଛି, 0.41% ବୃଦ୍ଧି ପାଇଛି ପାସ୍ ହାର। 2024ରେ 87.98% ରହିଥିଲା ଏବଂ 2025ରେ 88.39% ପାସ୍ ହାର ରହୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି କ୍ରମାଗତ ଭାବେ ସୂଚନା ମଧ୍ୟ ଦେଉଛନ୍ତି। ବିବର୍ତ୍ତନ, ଭୁବନେଶ୍ୱର ରିଜିଅନକୁ ନେଇକି ଯଦି ଆମେ ଆଲୋଚନା କରିବା, ପୂର୍ବବର୍ଷ ତୁଳନାରେ ଏଥର ଭୁବନେଶ୍ୱର ରିଜିଅନରେ ବି ପାସ୍ ହାର ବଢ଼ିଛି, ପୁଅଙ୍କ ତୁଳନାରେ ଝିଅ ଆଗରେ ଅଛନ୍ତି।
ବିଲକୁଲ, ଯେଉଁ ସୂଚନା ଆପଣ ଦେଉଥିଲେ ମୁକେଶ ଯେ ଭୁବନେଶ୍ୱର ରିଜନରେ ମଧ୍ୟ ପାସ୍ ହାର ବୃଦ୍ଧି ପାଇଛି ଏବଂ ମୁଁ ଆଉ ଗୋଟେ ସୂଚନା ଆପଣଙ୍କୁ ବର୍ତ୍ତମାନ ଯଦି ଦେଇ ରଖିବି ଯେ ସମଗ୍ର ଦେଶରେ ଚଳିତ ବର୍ଷ ପାଖାପାଖି 17 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଯଦି ସର୍ବମୋଟ ଆମେ ଦେଖିବା ଯେଉଁଗୁଡ଼ିକ ଷ୍ଟ୍ରିମ୍ ଗୁଡ଼ିକ ରହିଥିଲା ଏବଂ ଯେଉଁଥିରୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ କି 91 ବା 90%ରୁ ଅଧିକ ନମ୍ବର ରଖିଛନ୍ତି, ଯାହାକି ନିଶ୍ଚିତ ଭାବରେ ଏକ ଇଏ ଗର୍ବର କଥା। ଆମେ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ବିଶେଷ ଭାବରେ 95, 96% ମାର୍କ ରଖିଛନ୍ତି ଏବଂ ଆମେ ଲଗାତାର ଭାବରେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ ଯେ କ'ଣ ପ୍ରକୃତରେ ପିଲାମାନଙ୍କର ଥିଲା ଏବଂ କେତେ ପରସେଣ୍ଟ ମାର୍କ ସେମାନେ ରଖୁଛନ୍ତି। ଆପଣଙ୍କର କ'ଣ କେତେ, ଆପଣ ଦେଖି ସାରିଲେଣି ମାର୍କ?
ନା ନା ନା।
ଆଚ୍ଛା, ଆପଣ ଦେଖିଲେଣି? କିଏ ଦେଖିଲେଣି ମାର୍କ ବର୍ତ୍ତମାନ? 10th ନା 12th? ଆଚ୍ଛା, 10th। 12thର ପିଲା କିଏ ଅଛନ୍ତି ଆ ଭିତରେ ଯେଉଁମାନେ? ଆଚ୍ଛା, ଆମେ ଦେଖୁଛେ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛେ ଯେ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ପାସ୍ ସେମାନେ କରିଛନ୍ତି ଏବଂ ଭଲ ପ୍ରତିଶତ ନମ୍ବର ରଖିଛନ୍ତି, ଯାହାକି ସେମାନଙ୍କର ଅପେକ୍ଷାକୃତ ସେମାନେ ଯାହା କରିଥିଲେ ସେ ହିସାବରେ ସେମାନେ ଭଲ ନମ୍ବର ରଖିଛନ୍ତି ବୋଲି ମଧ୍ୟ ଯାହା କହୁଛନ୍ତି। ଏବଂ ଯେଉଁ ସୂଚନା ମୁଁ ଦେଇ ରଖୁଥିଲି, ଯେହେତୁ କିଛି ସମୟ ପୂର୍ବରୁ ବର୍ତ୍ତମାନ ଫଳ ପ୍ରକାଶନ କରିଛି, ପାସ୍ ହାର ଯାହାକି ରହିଛି ସମଗ୍ର ଦେଶରେ ଯଦି ଦେଖିବା ଯେ ପାସ୍ ହାର ମଧ୍ୟ ଭଲ ରହିଛି ଏବଂ ଆଉ କିଛି ସମୟ ଭିତରେ ଆପଣମାନେ ବା ବର୍ତ୍ତମାନ ଯଦି ଦେଖିବା ମାର୍କସିଟ୍ ବର୍ତ୍ତମାନ ମଧ୍ୟ ଅପଲୋଡ଼ ହୋଇସାରିଲାଣି, ଯାହା ସୂଚନା ମଧ୍ୟ ଆମେ ଦେଇ ରଖିବା ଆମର ଯେଉଁ ଦର୍ଶକମାନେ ରହୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍କୁ, ଯେଉଁମାନଙ୍କର ଛାତ୍ରଛାତ୍ରୀ ବା ପିଲା ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ନିଜ ରେଜଲ୍ଟ ଜାଣିପାରିବେ। ଯେମିତି ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ସୂଚନା ଦେଉଥିଲେ ଯେ cbse.gov.in ଏ ୱେବସାଇଟ୍ ମାଧ୍ୟମରେ ନିଜର ପରୀକ୍ଷା ଫଳ ଜାଣିପାରିବେ ଏବଂ ତା ସହିତ cbseresults.nic.in ମାଧ୍ୟମରେ ନିଜର ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଯାହାକୁ ନେଇ ଆମେ ଲଗାତାର ଭାବରେ ଏ ଖବର ମଧ୍ୟ ପ୍ରସାରଣ କରୁଛେ ଯେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସମସ୍ତ ଷ୍ଟ୍ରିମ୍ର ଫଳ ପ୍ରକାଶନ କରିଛି। 1,15,000 ପିଲା, ମୁଁ କହି ରଖେ ଆପଣଙ୍କୁ ପୁଣି ଥରେ ସେ ସଂଖ୍ୟାଟି, 1,15,000 ପିଲା ଦ୍ୱାଦଶ ଶ୍ରେଣୀରେ 90%ରୁ ଅଧିକ ନମ୍ବର ରଖିଛନ୍ତି ଚଳିତ ବର୍ଷ। ସମଗ୍ର ଦେଶର ତଥ୍ୟ ଯଦି ଆମେ ଆପଣଙ୍କୁ ଦେଇ ରଖିବୁ, ତେବେ ନିଶ୍ଚିତ ଭାବରେ ଅନ୍ୟ ରିଜିଅନ୍ କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ଆମେ କହିପାରିବା ଯେ 561ଟି ସ୍କୁଲ ରହିଥିଲା, 505ଟି ସ୍କୁଲ ରହିଥିଲା, ଯେଉଁଥିରୁ 240ଟି ସେଣ୍ଟର ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ ପରୀକ୍ଷା ପାଖାପାଖି 1 ଲକ୍ଷରୁ ଅଧିକ ପିଲା ଓଡ଼ିଶାରେ ପରୀକ୍ଷା ଦେଇଥିଲେ ଏବଂ କେନ୍ଦ୍ର ହାର ତୁଳନାରେ ଯଦି ଦେଖିବା, ଓଡ଼ିଶାର ହାର ମଧ୍ୟ ବେଶ ଭଲ ରହିଛି। ଏବଂ ସେ ହିସାବରେ ଯଦି ଆପଣଙ୍କୁ ସଂଖ୍ୟା ପରିସଂଖ୍ୟାନ ଦୃଷ୍ଟିରୁ ଯଦି ମୁଁ ଆପଣଙ୍କୁ କହି ରଖେ, ତେବେ ପାସ୍ ହାର ଯଦି ଆମେ ଦେଖିବା, ତେବେ ଭୁବନେଶ୍ୱର ରିଜିଅନ୍ ଯଦି କଥା ଦେଖିବା, ତେବେ ପରୀକ୍ଷା ଦେଇଥିଲେ ବାଳକଙ୍କ ସଂଖ୍ୟା ଥିଲା ବା ଛାତ୍ରଙ୍କର ସଂଖ୍ୟା ଥିଲା 51,949 ଏବଂ ଛାତ୍ରୀଙ୍କର ସଂଖ୍ୟା ଥିଲା 45,970। ଟୋଟାଲ ଯଦି ଦେଖିବା, ତେବେ 97,919 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରେ ପାସ୍ ହାର ଯଦି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଆପଣ ମୋତେ ପଚାରୁଥିଲେ, ପୁରୁଷଙ୍କର ବା ଛାତ୍ରଙ୍କର ପାସ୍ ହାର ରହିଛି 81.42% ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 86.30%, ଯାହାକି ସର୍ବମୋଟ ଯଦି ଆମେ ଦେଖିବା 83.64% ପାସ୍ ହାର ରହିଛି ଭୁବନେଶ୍ୱର ରିଜନ୍ କଥା ଯଦି ଦେଖିବା ସିବିଏସ୍ଇର। ଏବଂ 2024 ତୁଳନାରେ ମଧ୍ୟ ପାସ୍ ହାର ବୃଦ୍ଧି ପାଇଛି, 0.10% ପାସ୍ ହାର ବୃଦ୍ଧି ପାଇଛି 2024 ତୁଳନାରେ। ଏବଂ ଛାତ୍ରୀମାନେ ପୁଣି ଥରେ ରେକର୍ଡକୁ ବ୍ରେକ୍ କରିଛନ୍ତି ଏବଂ ଛାତ୍ରୀମାନଙ୍କର ସଂଖ୍ୟା ପାସ୍ ବା ଯଦି ଦେଖିବା ତାଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ରହିଛି। କିଛି ସମୟ ପୂର୍ବରୁ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ଯେ ଯଦି 81.42 ରହିଛି ଛାତ୍ରଙ୍କର ପାସ୍ ହାର, ତେବେ ଛାତ୍ରୀଙ୍କ ସଂଖ୍ୟା ରହିଛି 86.30, ପାଖାପାଖି 5%ରୁ ଅଧିକ ଛାତ୍ରୀମାନେ ଭଲ କରିଛନ୍ତି ଛାତ୍ରମାନଙ୍କ ଠାରୁ ପୂର୍ବ ବର୍ଷ ଅପେକ୍ଷା। ଚଳିତ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ମୁକେଶ।
ବିବର୍ତ୍ତନ, ପରୀକ୍ଷା ଫଳକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଛାତ୍ରଛାତ୍ରୀ, କେତେ ଉତ୍ସାହିତ, ସେ ସମ୍ପର୍କରେ ମୁଁ ମଧ୍ୟ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପୁରା ତଥ୍ୟ ଆମ ପ୍ରତିନିଧି ଆପଣଙ୍କ ସାମ୍ନାରେ ରଖୁଥିଲେ ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ପୁରା ତଥ୍ୟ ଆମେ ରଖୁଛୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, ଯୋଡ଼ି ହୋଇଥାନ୍ତୁ।